Jungle.
Drug inspector ଏବଂ ପୋଲିସ ବିଭିନ୍ନ ମେଡିସିନ ଦୋକାନ ପରିଦର୍ଶନ କରି କୋଭିଡ ରୋଗର ମେଡିସିନ ସଂଗ୍ରହଣ ଉପରେ ଯାଞ୍ଚ ହୋଇଥିଲା। ଏହା ସହ ସହରର ଅନେକ ମେଡିସିନ ଦୋକାନରେ ଯାଞ୍ଚ କରି ଲକ୍ଷ୍ମୀନାରାୟଣ ଏଜେନ୍ସି, ପାୱାର ହାଉସ୍ ରାସ୍ତା, ଡ୍ରଗ୍ ପଏଣ୍ଟ, ଡାଇଗୋନାଲ ଲେନ୍, ସୁରୁଚି medicine, station road, Bharat pharmaceutical, GT road ଏହିସବୁ ମେଡିସିନ ଷ୍ଟୋର ଦୋକାନରେ ଚଢ଼ାଉ କରିଛି ପୋଲିସ। ଆର୍ଏସ୍ପି ଟ୍ୟାଙ୍କର ଯୋଗେ ରାଜ୍ୟ ତଥା ରାଜ୍ୟ ବାହାରକୁ ପଠାଉଛି ଅମ୍ଳଜାନ। ରାଉରକେଲା ସ୍ଥିତ ଇସ୍ପାତ କାରଖାନା ତରଫରୁ ଓଡ଼ିଶା ସହ ଓଡ଼ିଶା ବାହାରକୁ କରୋନା ସଂକ୍ରମଣଙ୍କ ପାଇଁ ଯୋଗାଇ ଦେଉଛି ଅମ୍ଳଜାନ ଗ୍ୟାସ୍। ଆଜି କଡ଼ା ସୁରକ୍ଷା ବଳୟ ଭିତରେ ଚାରିଟି ଟ୍ୟାଙ୍କରରେ ଅମ୍ଳଜାନ ଗ୍ୟାସ୍ ଭରାଯାଇ ନାଗପୁର, ଭୋପାଳ ଅଭିମୁଖେ ଯାତ୍ରା କରୁଛି। ବାଟରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିରୁ ମୁକାବିଲା ସକାଶେ ପୋଲିସ ପ୍ରଶାସନ ତରଫରୁ କଡ଼ାକଡ଼ି ବ୍ୟବସ୍ଥା ମଧ୍ୟ କରାଯାଉଛି। ଗନ୍ତବ୍ୟପଥକୁ ଉଚିତ ଭାବେ ଅମ୍ଳଜାନ ପହଞ୍ଚିବାର ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ରାଉରକେଲା ସହରବାସୀଙ୍କ ସମେତ ଜିଲ୍ଲା ଓ ରାଜ୍ୟ ସହିତ ରାଜ୍ୟ ବାହାରକୁ ମଧ୍ୟ ସଠିକ ମାତ୍ରାରେ ଅମ୍ଳଜାନ। କରୋନା ସ୍ଥିତି ନେଇ ମୁଖ୍ୟମନ୍ତ୍ରୀଙ୍କ ସମ୍ବୋଧନ। ସାରା ଦେଶ କଠିନ ପରିସ୍ଥିତି ଦେଇ ଗତି କରୁଛି। ଶ୍ମଶାନ ଘାଟରେ ଶବଦାହ ପାଇଁ ଜାଗା ମିଳୁନାହିଁ। ଏଭଳି ସ୍ଥିତି କେବେ ଆସିନଥିଲା। ମୋ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ। ଲକଡାଉନ, ସଟଡାଉନ ମୁଁ କେବେ ବି ଚାହେଁନି। ମୁଁ ଅର୍ଥନୀତି ସହ ଜୀବନ ରକ୍ଷାକୁ ଗୁରୁତ୍ୱ ଦିଏ। ଓଡ଼ିଶାବାସୀ ମୋ ପରିବାର। ମୁଁ ଚାହେଁ ସମସ୍ତେ ନିରାପଦ ରୁହନ୍ତୁ। ତେଣୁ ସମସ୍ତେ କୋଭିଡ ନିୟମ ମାନନ୍ତୁ।
Audio Jungle.